ବର୍ତ୍ତମାନ ପହଞ୍ଚି ଯାଇଛି ଘଣ୍ଟେଶ୍ୱରୀ ଚିପଲିମାରେ। ତ ଚିପଲିମା ଆମେ ଯାଉଛୁ, ଦେଖନ୍ତୁ। ତ ଚିପଲିମା ଯାଉଛୁ। ଆଉ ଚିପଲିମାର ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଚାଲୁଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 4 ନମ୍ବର ଟୁର୍, ଯାହାକି ଫାର୍ଷ୍ଟ ଆମେ ଯାଇଥିଲୁ ହୁମା, ତ ସେକେଣ୍ଡରେ ଗଲୁ ହୀରାକୁଦ, ଥାର୍ଡ଼ରେ ଯାଇଥିଲୁ ସମ୍ବଲପୁର। ତ ଏଇଟା ଲାଷ୍ଟ, ଦେଖନ୍ତୁ, ଘଣ୍ଟେଶ୍ୱରୀ ଚିପଲିମାରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ଗୋଟେ ଲଙ୍ଗ we ଯାଇଛି, ଦେଖନ୍ତୁ। ତ ସେଇ ପାହାଡ଼କୁ, ଏଇ ପାହାଡ଼କୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାନେ ଏଇ ଯେଉଁ ନଦୀଟାକୁ ଆସିଛି, ଏଟାକ ହୀରାକୁଦରୁ ସେ ଯେଉଁ ଦେଖିଥିଲେ ଆପଣ ପାଣି ଯେଉଁଠୁ ଟର୍ବାଇନ୍ ଦ୍ୱାରା ଘୁରା ହେଇକି ଆସୁଥିଲା, ତ ସେଇ ପାଣିଟା ଏଇଟା। ତ ସେଇ ଆଗରେ ଦଳ ଛାଙ୍କା ହେଉଛି, ତ ଦଳକୁ ଛାଙ୍କୁଛନ୍ତି ସେମାନେ। ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ନୂଆ ଭଳିଆ ହେଇଯାଇଛି ଫ୍ରେଣ୍ଡ, ଦେଖନ୍ତୁ। କାହିଁକିନା ମୁଁ ଯେତେବେଳେ ଆସିଥିଲି, ଏଇ ଯେଉଁ ସାଇଡ଼୍ରେ ଏଇଟା ପଡ଼ୁଛି, ଦେଖନ୍ତୁ, ସେଇଟା ସାଇଡ଼୍ରେ ପଡ଼ୁନଥିଲା, ତ ସିଧା ଯାଉଥିଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ସାଇଡ଼୍ରେ ବି କରିଦେଇଛନ୍ତି। ତ କାହିଁକିନା ଡାହାଣ ସାଇଡ଼୍ରେ ୱାଟରଫଲ୍ ଭଳିଆ ଦେଖାଯିବ, ତ ସେଥିପାଇଁ ସେମାନେ ଏଇଟାକୁ ଫୋଲ୍ଡିଂ କରିକି ଏମିତି କରିଦେଇଛନ୍ତି, ଦେଖନ୍ତୁ। ତ ଏଇଟା ବହୁତ ରିସ୍କ ଜାଗା। ଯଦି ବି ଆପଣ ପିଲା ଛୁଆ ନେଇକି ଆସନ୍ତି, ତାହେଲେ ଟିକେ ଦୂର ରଖିବେ ପିଲା ଛୁଆଙ୍କୁ, କାହିଁକିନା ଏଠି ପଡ଼ିଗଲେ ଆଉ ମାନେ ବଞ୍ଚିବାର ସମ୍ଭାବନା ହିଁ ଦୂରେଇଯିବ, କାହିଁକିନା ଏଠି ପ୍ରବଳ ପାଣି ଭଉଁରୀ କାଟୁଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବହୁତ ଖତରନାକ ଟାଇପ୍ର ପାଣିଟା ଯାଉଛି, ଦେଖନ୍ତୁ। ତ ଯାଇକି ସେଇ ଗେଟ୍ଟାରେ ଇଏ ହେଉଛି, ତ ସେ ପିଟି ହେଉଛି ସେଇଠି। ତ ଏଇ ଉପରୁ ଯଦି କିଏ ଖସେ, ତ ତଳେ ପଡ଼ିଲେ ତାର ଅବସ୍ଥା ନଥିବ, ସିଏ ପୁରା ମୃତକ ଅବସ୍ଥାରେ ଥିବ। ତ ଦେଖନ୍ତୁ ମୁଁ ତ ଫ୍ରେଣ୍ଡ, ସେଇଟା ଗୋଟେ ନୂଆ ବ୍ରିଜ୍ ହେଇଛି। ତ ମୁଁ ଯେତେବେଳେ 2019 ମସିହାରେ ଆସିଥିଲି ଏଠିକି, ତ ସେ ବ୍ରିଜଟାକ ହେଇନଥିଲା। ସେଇ ବ୍ରିଜଟାକ କରିବା ପାଇଁ ସେଇ ଉପରେ ଦେଖୁଛନ୍ତି ଯୋଉ ପତଳା ଆବରଣଟା ପଡ଼ିଛି, ତ ସେଇଟାରେ ପାଣିଟା ଯାଉଥିଲା। ବ୍ରିଜଟା କରିବେ ବୋଲି ସେମାନେ ଏଇ ସାଇଡ଼ଟାକୁ ମାନେ ଗଡ଼ାଣିଆ କରିଦେଇଛନ୍ତି, କାହିଁକିନା ଇଆଡ଼େ ପାଣିଟା ପଡ଼ିବ। ତ ସେଇ ବ୍ରିଜଟା କମ୍ପ୍ଲିଟ୍ ହେଇସାରିଲା ପରେ ମାନେ ଏଇଟାକୁ ସେମାନେ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଦେଖିଦିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମେସିନ୍ ଦେଖନ୍ତୁ ବସିଛି। ତା ପାଖକୁ ମୁଁ ଯିବି। ସେ ଦଳ ସାହାଯ୍ୟ ମାନେ ଦଳ ଗୁଡ଼ାକୁ ଛାଙ୍କିବାରେ ସେ ସାହାଯ୍ୟ କରେ, ଦେଖନ୍ତୁ। ତ ସେଇ ଗେଟ୍ରେ କିଛି ଏଗୁଡ଼ା ଦଳ ଲାଗିଛି, ଦେଖନ୍ତୁ ଏଗୁଡ଼ା। ତ ସେଇ ଦଳ ଗୁଡ଼ାକୁ ସେ ସାହାଯ୍ୟ ମାନେ ଦଳ ଗୁଡ଼ାକୁ ଛାଙ୍କିବାରେ ସେ ସାହାଯ୍ୟ କରିଥାଏ, ଦେଖନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବହୁତ ଖତରନାକ ଟାଇପ୍ର ପାଣିଟା ପଡୁଛି। ତ ସେଇ ପାଖକୁ ଯିବା ଚାଲନ୍ତୁ। ତ ଫ୍ରେଣ୍ଡ, ଏତେ ରିସ୍କ ଜାଗାରେ ସେଠି ଜଣେ ଭାଇ ଯାଇଛନ୍ତି, ଦେଖନ୍ତୁ। ତାକୁ ମନା କରୁଥିଲୁ ଆମେ କି ଯାଆନ୍ତୁ ନାହିଁ ସେଟାକୁ, ସେ ଆମ କଥା ଅମାନ୍ୟ କରିକି ସେଠିକି ଯାଇଛନ୍ତି, କାହିଁକିନା ସେଟା ବହୁତ ରିସ୍କ ଜାଗାକୁ ସେ ଯାଇଛନ୍ତି, ଦେଖନ୍ତୁ। ଜୟ ମା ଘଣ୍ଟେଶ୍ୱରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଡାହାଣ ସାଇଡ଼୍ରେ ମାନେ ଟ୍ରାନ୍ସଫର୍ମର ବହୁତ କିଛି ବସିଛି। ତ ଟ୍ରାନ୍ସଫର୍ମର ଡାହାଣ ସାଇଡ଼୍ରେ ବସିଛି। ତ ଆମେ ଏଇଟାରେ ଯାଉଛୁ। ଆମେ ଦେଖନ୍ତୁ କେତିକି ହାଇଟ୍ରେ ଅଛନ୍ତି, ସିଏ ତଳେ ଅଛି। ତ ଦେଖିକି ବହୁତ ହି ଡର ଲାଗୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇ ଟରବାଇନ୍ ଯେଉଁଟା ସେତେବେଳେ ମୁଁ ଆପଣଙ୍କୁ କହୁଥିଲି କି ଏଇଟା ଦଳ ଛାଣିବାରେ ସାହାଯ୍ୟ କରେ।
ଭଲ ପୁରା ଜୁମ୍ କରି।
ତ ସେଠି ମୋର ସବସ୍କ୍ରାଇବ୍ ଭାଇ ଜଣେ ଦେଖା ହେଇଗଲେ, ସେ ଯାଉଛନ୍ତି। ତ ସେ କହିଲେ ମୁଁ ସବସ୍କ୍ରାଇବ୍ କରିଛି ବୋଲି। ତ ସବସ୍କ୍ରାଇବ୍ ଭାଇ ଜଣେ ଏତେ ଦୂରିଆରେ ସମ୍ବଲପୁରରେ ଥାଇକି ମିଳିଗଲେ ମୋର ସବସ୍କ୍ରାଇବ୍ ଭାଇ ଜଣେ। ତ ଦେଖନ୍ତୁ, କାମ ଚାଲିଛି ଏଠି, ଆଉ ସିଆଡ଼େ ପଥର କଟା ଚାଲିଛି, ଦେଖନ୍ତୁ। ଜେସିବି ସେଇଠି ପଥର କାଟୁଛି। ଆଉ ଏଇଟା ବି ମଧ୍ୟ ସେମିତି ମାନେ ପଥର ମାନେ ପାହାଡ଼ ଫଟେଇବାରେ ଇଏ ସାହାଯ୍ୟ କରେ। ଦେଖନ୍ତୁ କେତେ ଲମ୍ବା ବିଲ୍ଡିଂ ଏଠି ହେଇଛି। ଏଇଆ ଦେଖନ୍ତୁ, ଦଳ ଆଣିବାରେ ସେ ସାହାଯ୍ୟ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସେଠି ଜେସିବିଟା କାଠ ମାନେ ପଥର ବୋହୁଛି।
ତ ଆଉ ଜଣେ ସେଇ ଗୋଟେ ଆଉ ଗୋଟେ ଜେସିବି ଅଛି, ସିଏ ପଥର ଫଟଉଛି, ଦେଖନ୍ତୁ ସେଇଠି। ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି, ମାନେ ପୁରା ଅଜବ ଟାଇପର ଦେଖାଯାଉଛି। ଦେଖନ୍ତୁ, ବହୁତ ମାନେ ଡେଞ୍ଜର ଯେଟା କୁହନ୍ତି। ତ ଏଗୁଡ଼ା ଟର୍ବାଇନ୍ ଗୁଡ଼ା ଦେଖନ୍ତୁ। କ'ଣ ମାଉସୀ କହୁଛନ୍ତି? ତ ମାଉସୀ, ଆମେ ଆସୁ, ଆପଣ ଦଉଛୁ। ସବୁ ଦେଖନ୍ତୁ କେତେ ଖତରନାକ ଟାଇପର ବ୍ରିଜ୍ ହେଇଛି। ତ ସେଠି ତଳେ ଦେଖନ୍ତୁ ମାଙ୍କଡ଼ ଗୋଟେ ଅଛି। ଏଇଟା ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ତ ଦିଟା ରାସ୍ତା ହେଇଯାଇଛି। ଏପଟକୁ ଗାଡ଼ି ଗୁଡ଼ା ନେବାରେ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ଆସିଥିଲି ଏଇଟା ହେଇନଥିଲା। ତ ଆମେ ଏଇଟାରେ ଯିବୁ।
ମଝିରେ ଆମ ଦି ଜଣଙ୍କ ଦେଖୁଛ କି ନାଇଁ?
ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ଗୁଡ଼ା ହେଇଛନ୍ତି କେମିତି ସାଇଡ଼ରେ, ତାଙ୍କୁ ଡର ବି ଲାଗୁନାହିଁ, କାହିଁକିନା ଏଠାକାର ବାସିନ୍ଦା ସେମାନେ। ଦେଖନ୍ତୁ, ପାଣି ପିଉଛି ଗୋଟେ ମାଙ୍କଡ଼ ସେଠି। ଦେଖନ୍ତୁ। ଦେଖନ୍ତୁ, ଏଇଟା ସିଙ୍ଗଲ we, କାହିଁକିନା ଏଠି ସିଙ୍ଗଲ ଯାଇପାରିବ, ଏଠି ଡବଲ ଯାଇପାରିବେନି।
ଦେଖନ୍ତୁ, ଏଇଟା ବହୁତ ଡର ଲାଗୁଛି। ସିଆଡ଼େ ପୁରା ପାଣି ଦେଖନ୍ତୁ, ପୁରା ମାନେ ପଥର ସାଇଡ଼ଟା ସେଇପଟେ ଅଛି। ତ ଏପଟେ ପାହାଡ଼ଟାକୁ ଯାଉଛନ୍ତି ଲୋକମାନେ, ଦେଖନ୍ତୁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଲୋକମାନେ ଦେଖୁଛନ୍ତି। ତ ୟା ପରେ ଆମ ପାଳି ବି ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ପାଳି ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୟ ମା ଘଣ୍ଟେଶ୍ୱରୀ। ଏଠି ବହୁତ ସାରା ଖେଳ ସଜ ଦୋକାନ ଅଛି, ଦେଖନ୍ତୁ। କଣ୍ଢେଇ ଫଣ୍ଡେଇ ଦେଖନ୍ତୁ, ବହୁତ ସାରା ଦେଖନ୍ତୁ। ତ ଆମର ଦୁଷ୍ମନ୍ତ ଭାଇ ଗୋଟେ ଚଷମା ନେବେ ବା ଗଗଲେସ୍ ନେବେ, ଦେଖନ୍ତୁ। ଫ୍ରେଣ୍ଡ, ବହୁତ ସାରା ଦୋକାନ ଅଛି। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବି। ତ ଏଇଠି ଗୋଟେ ହୋଟେଲ ଟାଇପ୍ର ଅଛି। ମନ୍ଦିର ଭିତରକୁ ବର୍ତ୍ତମାନ ମୁଁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି "Do not spit", ଏଠାରେ ଛେପ ପକାନ୍ତୁ ନାହିଁ, नहीं ଗୁଟକା नहीं। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ବହୁତ ବଡ଼ ଘଣ୍ଟି ଗୋଟେ ଲାଗିଛି, ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପ୍ରବଳ ଘଣ୍ଟି, ବହୁତ ଘଣ୍ଟି ଏଠି। ତ ଭାଇ, ଛି ଛି, ଘଣ୍ଟି ମୋ ବେଳକୁ ବାଜିଲା ନାହିଁ, ମୁଁ ବଜେଇ ପାରିଲିନି। ବହୁତ ଘଣ୍ଟି ଅଛି ଏଠି ଫ୍ରେଣ୍ଡ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମାନେ ଗୋଟେ ଘର କାଣ୍ଡି ହେଇଛି ଘଣ୍ଟିରେ, ଦେଖନ୍ତୁ। ତ ଏଥର ବି ସେ ମଡେଲିଂ କରିଦେଇ ସାରିଲିଣି, କାହିଁକିନା ମସିହା ଆଗେଇବ ମାନେ ଜିନିଷ ଆଗେଇବ। ଦେଖନ୍ତୁ, ତ ଦେଖନ୍ତୁ, ବହୁତ ସାରା ଘଣ୍ଟି ଅଛି। ତ ଫ୍ରେଣ୍ଡ, ତ ମୋ ଜେଜେବାପା ଆଉ ଜେଜେମା ଆସିଥିଲେ ଏଇଠି ମୋ ନାଁରେ ଘଣ୍ଟି ବାନ୍ଧିବା ପାଇଁ। ତ ଦେଖନ୍ତୁ ଲୋକମାନେ କେମିତି ଘଣ୍ଟି ବାନ୍ଧୁଛନ୍ତି ଏଇଠି।
ଉଠେଇ ଦେଇଛୁ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତର।
କେତେ ନେଇଯିବ? ଇଏ ଦେ ଟିକେ। ଏଠି ମିଶିକି ଦେ।
ଦେଖନ୍ତୁ, ତ ଠାକୁର ଅଛନ୍ତି, ମା ସେଇଠି ଅଛନ୍ତି।
ନା, ଭିଡ଼ିଓଟା କର, ମୁଁ ବଜେଇବି ଘଣ୍ଟା।
ତ ମା ସେଇଠି ଅଛନ୍ତି, ଦେଖନ୍ତୁ।
दिखाई नहीं दिया।
ତ
ଭିତରେ କିସ?
ତ ଫ୍ରେଣ୍ଡସ୍, ଏଆଡ଼େ ସବୁଠାରେ ଘଣ୍ଟି ଏଠି, କାହିଁକି ନା ଅଧିକ ଘଣ୍ଟି ଥିବାରୁ ମାଆଙ୍କୁ ଏଠି ଘଣ୍ଟେଶ୍ୱରୀ ବୋଲି କୁହାଯାଏ। ତ ଏଇଠି ହନୁମାନ ଅଛନ୍ତି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ମନ୍ଦିର ଚାରିକଡ଼। ତ ଏଠି ଯଜ୍ଞ ହୁଏ। ତ ବହୁତ ସାରା ଏଠି ଘଣ୍ଟି ବନ୍ଧା ହେଇଛି, ଦେଖନ୍ତୁ। ତ ସେକଡ଼ରେ ଗୋଟେ ଗେଟ୍ ହେଉଛି ଏବଂ ସିଆଡ଼େ ନଦୀ ଅଛି। ତ ସେଇଠି ଧୂପ ଜାଳନ୍ତି, ଦୀପ ଧୂପ ସମସ୍ତେ ଜାଳନ୍ତି। ତ ସେଇଠି ତିନିଟା ବହୁତ ବଡ଼ ବଡ଼ ଘଣ୍ଟି ଅଛି, ଦେଖନ୍ତୁ। ଏଠି ସବୁବେଳେ ହିଁ ଫ୍ରେଣ୍ଡ, ସବୁବେଳେ ଘଣ୍ଟି ଆବାଜ ହିଁ ହୁଏ ଏଠି।